ତ ଏଇ ସୁନ୍ଦରୀ ତରୁଣୀ ଆଜି କିଏ ଆମ ଘରେ? ଆପଣମାନେ ନିହାତି କନଫ୍ୟୁଜ୍ ହେଉଥିବେ ନା? ଜାଣିବେ ଆଉ ବ୍ଲଗ୍ ବି ଦେଖିବେ, ତା ଗେରସ୍ତକୁ ବି ଆପଣମାନଙ୍କୁ ଦେଖେଇବି, ତ ତାର ହଜବେଣ୍ଡକୁ ବି ଆପଣମାନଙ୍କୁ ଦେଖେଇବି ସବୁ ଜିନିଷ। Good morning, good morning, good morning. ଆପଣମାନଙ୍କୁ ନମସ୍କାର ମୋ ତରଫରୁ। ମୋର ଯେଉଁମାନେ ଗୁରୁଜନମାନେ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ନମସ୍କାର। ଆଉ ଯେଉଁମାନେ ମୋର ଛୋଟ, ମୋଠୁ ସାନ ବା ମୋତେ ଦିଦି ଦିଦି ଡାକନ୍ତି, ସେମାନଙ୍କୁ ବହୁତ ସାରା ସ୍ନେହ ଶ୍ରଦ୍ଧା ଆପଣମାନଙ୍କୁ କହି ରଖିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ସହିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ସକାଳୁ ତ ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ ଅବିକା କି ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି, ଜୁଏଲାରୀ ଫୁଏଲାରୀ ଲଗେଇକି ସବୁ ରେଡ଼ି ହେଇକି, ମୁଁ ଇନଷ୍ଟାଗ୍ରାମରେ ଅଲରେଡ଼ି ଭିଡ଼ିଓ ପୋଷ୍ଟ ସରିଲାଣି। ଯେଉଁମାନେ ମୋର ଇନଷ୍ଟାଗ୍ରାମ ଆଇଡ଼ି ଜାଣିନାହାନ୍ତି, mohapatra.liza, ତ ସେଠି ଯାଇକି ଆପଣମାନେ ଦେଖିପାରିବେ କି ସକାଳୁ ସକାଳୁ ମର୍ଣ୍ଣିଂ ହେଲା ମାନେ ଦିଦିର ଇନଷ୍ଟାଗ୍ରାମ ଗୋଟେ ଯୋଡ଼େ ନିହାତି ସେଠି ପୋଷ୍ଟ ହୁଏ। ଆଉ ସେତିକି କାମ ଥିଲେ ମୁଁ ପୋଷ୍ଟ କରିପାରେ, ନହେଲେ ସବୁବେଳେ ଚେଷ୍ଟା କରୁଥାଏ କି ଇନଷ୍ଟାଗ୍ରାମକୁ ମଧ୍ୟ ସେତିକି ଟାଇମ୍ ଦେବି, ଯେଉଁଠିକି ମୋତେ ଆପଣମାନଙ୍କର ଭଲ ପାଇବା ମିଳିଛି, ଯେଉଁଠିକି ମୋତେ ନିଜର ଗୋଟେ ପରିଚୟ ସୃଷ୍ଟି କରିବାର ସୁଯୋଗ ମିଳିଥିଲା। ସେଇଟା କେବଳ ଟିକଟକ୍ ପାଇଁ। ଯେଉଁଦିନ ଟିକଟକ୍ ବ୍ୟାନ୍ ହେଇଯାଇଥିଲା ନା, ସେଦିନ ମୁଁ 4-8 ଦିନ ଯାକ ଖାଇନଥିଲି, ବହୁତ କାନ୍ଦିଥିଲି, ବହୁତ କିଛି ମାନେ ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି। ଫିର୍ ବି ଦେଖନ୍ତୁ, ଆପଣମାନେ ଏତେ ଭଲ ପାଇବା ଦିଅନ୍ତି କି ଯିଏ ଯାହାକୁ ପାଖରେ ଆପଣମାନଙ୍କର ଭଲ ପାଇବା ଥାଏ ନା, ସେ କେଉଁ କନ୍ଦି ସନ୍ଧି ଭିତରେ ଥିଲେ ବି ଟାଣି ହେଇକି ଆସେ। ପୁଣି ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ପାଇଁ ପୁଣି ୟୁଟ୍ୟୁବରେ ଆପଣମାନଙ୍କୁ ଭିଡ଼ିଓ ଦେବା ସହିତ ଆପଣମାନଙ୍କର ଭଲ ପାଇବା ମୁଁ ଗେନ୍ କରିପାରିଛି। ଆଶା କରୁଛି କି ଆପଣମାନେ ସବୁବେଳେ ଏମିତି ଭଲ ପାଇବା ଦେଉଥିବେ। ଆଉ ବହୁତ ଜଣ ତ ଯେମିତିକି ବହୁତ ତାଙ୍କର ଫିଲିଙ୍ଗସ୍ ଥାଏ, ବହୁତ ପ୍ରକାର ଚିନ୍ତାଧାରା ଥାଏ କି ଲିଜା ମହାପାତ୍ର ସକାଳୁ ଉଠି ସଜବାଜ ହେଇକି ଖାଲି ବୁଲନ୍ତି ନା। ସଜବାଜ ହେବା ବି ସେ ଗୋଟେ କାମ। ସବୁବେଳେ ଆକ୍ଚୁଆଲି ସଜବାଜ ହେବା ପାଇଁ ଭଲ ଲାଗେନି। ଆଉ ସକାଳୁ ଉଠିକି ଶାଢ଼ୀ ବାଡ଼ି, ଇଏ ଯେଉଁ ଗରମ ଯେଉଁ ରେଟ୍ରେ ହେଉଛି, ପିନ୍ଧିକି ଇନଷ୍ଟା ବନାଅ, ଇଏ କର। ତ ଜୁଏଲାରୀ ଫୁଏଲାରୀ ସବୁ ଲଗେଇଥିଲି, ଏବେ କାଢ଼ିଦେଲି। ଖାଇନି ଏପର୍ଯ୍ୟନ୍ତ, 10ଟା ହେଲାଣି। ଠାକୁରଙ୍କୁ ବି ପୂଜା କରିନି ଆଜି। ମୋତେ ଇନଷ୍ଟାଗ୍ରାମରେ ଭିଡ଼ିଓ 2 ଦିନ ହେଲା ଦେଇନଥିଲି, ଆଉ ସେଇ କାମଟା ନ କଲେ ମୋତେ ଜମା ବି ଶାନ୍ତି ଲାଗେନି। ତ ମୁଁ କହିଲି ନାଇଁ, ମୁଁ ଆଗେ ଇନଷ୍ଟାଗ୍ରାମରେ, ଆଗେ କର୍ମ ହିଁ ଭଗବାନ, ଆଗେ କର୍ମ କରିବା, ତାପରେ ଠାକୁରଙ୍କୁ ପଛେ ପଛରେ ପୂଜିବି। ସେମିତି ହେଇକି ମୁଁ କହିଲି ନାଇଁ, ଯାଇ ଆଗେ ସକାଳୁ ଯାହା କାମ, ଇନଷ୍ଟାଗ୍ରାମ କାମ ସାରିଦେବି। ସାରି ଦେଇକି ତାପରେ କଥା ହେବି। ଭାରି ଜୋର ଭୋକ ହେଲାଣି। ଆଉ ଆପଣମାନଙ୍କୁ ଆଜି ସାବୁନର ଗୋଟେ ୟୁନିକ୍ ହେୟାର ଷ୍ଟାଇଲ୍ ଦେଖିବି। ଆପଣମାନେ ଦେଖିକି ହସି ହସି ଯଦି ନ ଗଡ଼ିବେ, ତାହେଲେ ମୋତେ କହିବେ କି ଲିଜା ଦିଦି ମିଛ କହୁଥିଲେ ବୋଲି। ତ ଏଇଠି ଥିଲା, ଏଇନା କୁଆଡ଼େ ଗଲା ସେ ବଦମାସି? ଆସୁ, ଆସିଲେ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ଦେଖିବା। ଆଜି ସଣ୍ଡେ ଅଛି, ଆଜି ଆମର ତ ଆମିଷ ଫାମିଷ ହଉନି। ଆଉ ରଶ୍ମିତା ହେରିକା ବି ଖାଉଥାନ୍ତେ, ଯେହେତୁ କହିଛି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଭାଇନାଙ୍କର ଡେଥ୍ ହେଇଯାଇଛି, ତ ଆମକୁ ସମସ୍ତଙ୍କୁ ଦଶକୁ ଯିବାର ଅଛି। ତ ଆଇଁଷ ଫାଇଁଷ କେହି ଖାଇବେନି, ଖାଲି ଛୁଆ ଦୁଇଟା ହିଁ ଖାଇବେ। ତ ଚିକେନ୍ ଫିକେନ୍ ବୋଧେ ଆସିବ। ତ ଦେଖାଯାଉ ଆଜିର ଦିନଟି କେମିତି କ'ଣ କଟୁଛି। ଚାଲନ୍ତୁ, ଏଇ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗେ, please like, comment, share, subscribe କରିବା ଜମା ଭୁଲିବେନି। ରହୁଛି, ଚାଲ। ଆପଣଙ୍କୁ କହିଥିଲି କି ମୁଁ ତାର ହେୟାର ଷ୍ଟାଇଲ୍ ଦେଖେଇବି। ଦେଖନ୍ତୁ, ପଛପଟ ବୁଲା ବୁଲା ନୁଣ୍ଡା ମୁଣ୍ଡି। ଦେଖନ୍ତୁ କି ହେୟାର ଷ୍ଟାଇଲ୍ ଇଏ କଟା ହେଇଛି। କିଏ କିଏ ତୋର ଏମିତି କାଟିଛି ଆଉ? ଆଁ, ତ ଦେଖନ୍ତୁ କେମିତି ତାର ଚୁଟି। ଦେଖେ, ଏପଟ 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 ଏପଟ। ହଁ, ସେ ସେପଟ ମୁଣ୍ଡ ତ ସବୁ ଦେଖିବେ, ଆଗେ ଏପଟ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଛୁରୀ କତୁରୀ ମରା ହେଇଛି। ଇଏ କି ଚୁଟି କଟା ୟାର ହେଇଛି, କି କଟା ସେ କାଟିଛି ସେ ଟୁନା ମାଙ୍କଡ। କିଏ କାଟିଲା? ବାବୁ କାଟିଛି, ତୁ କାଟିଛୁ। ବାବୁର ଦେଖି, ବାବୁର ଠିକ ଅଛି। ନାଇଁ, ବାବୁ ଏମିତି କରିନି। ଆଉ ତାକୁ ଏମିତି କରିନି ମାନେ ଆକୁ ଏମିତି କଲେ ପରେ ସମସ୍ତେ ଆର ମଜା ଉଠେଇବେ, ହସିବେ, ୟା ସାଙ୍ଗେ ଲାଗିବେ। ଆଉ ବହୁତ ହି କ୍ୟୁଟ୍ କିନ୍ତୁ ଦେଖାଯାଉଛି, କଟା ହେଇଛି ନା, ବହୁତ କ୍ୟୁଟ୍।
କହିଲି ମାମା ଯୋଉ ନୁହଁ କି, କହିଲେ ମୁଣ୍ଡଟା ଯେମିତି ଗୋଲ।
ଆଚ୍ଛା, ସକାଳୁ ତମେ ଦି ଜଣ ଯାକ କେତେ ବୁହା ଦୋକାନରୁ ବୋହିକି ଆଣିଲଣି? ଆରେ ତମେ ଆଉ ଟିକେ ତ ବଡ ହେଲେ ବାପାକୁ ଲଣ୍ଡା କରିଦବ, ମୁଁ ଦେଖୁଛି ଯାହା।
କଣ କଲି ତ?
କଣ ତ ସକାଳୁ ତ ବୁହେ ଗଲ, ବରା ଆଳୁଚପ 40-50 ଟଙ୍କା ଧରି ଆସିଲ। ସେଇଠୁ ଏଇନା ଗଲ, ଚୁଟି ବୁହେ କାଟିକି ପଳେଇ ଆସିଲ। ସେଇଠି ଏଇନା ପୁଣି ଯାଇଥିଲ, ଚିକେନ ଧରିକି ପଳେଇ ଆସିଲ। ମାନେ କଣ ଖମାର ଥୁଆ ହେଇଛି ଏଠି? କେତେ ପଇସା ସକାଳୁ ତମେ ଦି ଜଣ ଯାକ ଖର୍ଚ୍ଚ କଲଣି? ଆରେ କେତେ ପଇସା ଖର୍ଚ୍ଚ ହେଲାଣି ସକାଳୁ? ଆଁ, ଏଇଠି ତ ତମର 200 ଟଙ୍କା 300 ଟଙ୍କା ସରିଲାଣି ସକାଳୁ। କୁଆଡ଼େ 8ଟା 9ଟା ଟାଇମ୍ ହେଇନି। ତୁ ତା ସାଙ୍ଗେ ସାଙ୍ଗ ହେଇକି ଚେଣ୍ଟେଇ ପିଲାଟି ହବୁନି, ତୁ ପଳେଇଛୁ। ଦେଖିଛୁ ହେୟାର କଟ୍ ଦେଖା, ଆଗେ ଗୋଟେ ଫଟୋ ଉଠାଏ। ଦେଖି ଦେଖି, ଏଠିକି ଠିଆ।
ବସୁନୁ।
ମୋ ପୁଅର ବାଳ ଗୁରା କିଏ ନେଇଗଲା ଲୋ? କି ହେୟାର କଟ ଇଏ? ଇଏ ଆଗ ପଟୁ ତାକୁ କହିଲୁନି, ଏରା ଟିକେ ସାଇଜ କରିଦେଇଥାନ୍ତା ହେଲେ।
ମେଣ୍ଟାଲ ଟୋକା ଫିଲ୍ମରେ ସେ ଯେମିତି
ଓହୋ। ଟୁଳୁ କାଟିବାକୁ ବକସୁ କହିଛି, ବକସୁ କହିଲେ ଟୁଳୁ କାଟିବା ପାଇଁ ବକସୁ ଦାଦା। ମାଲୋ, ପ୍ୟାଣ୍ଟ ପୁରା ଫାଟିକି ଛିନଛତ୍ର। ହଉ, ଥାଉ ଥାଉ।
ଜଣେ ଥିଲେ ତେଲା ଧରି ତା ଟୁଳୁ ଖୁମ୍ପିଦେଲା।
ହୁଁ, ଡାକୁଛୁ ମାହିରେ ମାହିରେ ତୁ ସେ କଣ ଖାଇବୁ? ବରା ଆଳୁଚପ ଖାଇବୁ? ଖାଇବୁ? ହାତ ଧୋଇକିଆ, ରୁଟି ଅଛି ହଟକେସ୍। ଆରେ ଆମେ ପଖାଳ ଖାଇବୁ ରେ, ତୁ ପଖାଳ ଖାଇବୁନି? ରୁଟି ଅଛି, ଆଣେ। ହଟକେସ୍ରେ ରୁଟି ଅଛି, ତରକାରୀ ଅଛି, ଖାଇବୁ। ତ ଚାଲନ୍ତୁ ପଖାଳ, ମୋ ଯା ବାଢ଼ିଦେଲା ପଖାଳ। ପେଙ୍କାଳ କିଏ ଖା ପେଙ୍କାଳ?
ତୁ ଖାଇବୁନୁ ବୋପା ମା? ମାମା ଏଇଟା ଖାଇବ। ଆମର ଆଜି ପଖାଳ ଆଳୁ। ଝିଅ, ବାବୁ କ'ଣ ଖାଇବ କହୁଛି। ଅଛି, ରୁଟି ଅଛି। ହଁ, ଯାହା ତ ଖାଉନି ତା ମନ। ତ ଆଳୁ ସିଝା, ଗରମ ଗରମ ଆଳୁ ସିଝା। ଏ ଏଠୁ ସବୁ ଯାଅ, ଏଠି ମତେ ଖାଇଲା ବେଳେ କି ରାଉ ରାଉ କର। ବାବୁ, ତୁ ଏଠୁ ଯା, ତୋର ତ ଅଲଗା ଖା, ଏଠି କିଏ ଖାଆନି। ଏରେ ନଟପଟ କଲେ ମୁଁ ଖାଇବିନି କହୁଛି, ପଳେଇବି ଉଠିକି କହୁଛି। ମୁଣ୍ଡରେ ତ ତୋର ମୂଳ ବାଳ ନାହିଁ, ଯୋଉ ଟିକେ କାଟି ଖାଇଛୁ, ଚୁଟି କାଟି ଖାଇ ଖାଇଛୁ, ସେଟା ପାନିଆ ଧରିଛି କୁଣ୍ଡେଇ ବୋଲିକା। ୟା ପାଇଁ ନା ଭାଇନା କହୁଛନ୍ତି ଚକଟି ପୁରା ପାଟିତୁଣ୍ଡ ହେଇଗଲେଣି। କିଏ କହୁଛନ୍ତି ନାଇଁ, ସେ ଏମିତି କାହିଁ ଚୁଟି କାଟିଲା, ଆଉ କେତେ ଜଣ କହୁଛନ୍ତି ନାଇଁ, ସେ ଚୁଟି ଏମିତି କଟା ହେଇଛି, ଭଲ ଲାଗୁଛି, ଭଲ ଲାଗିବ। ତ ଭାଇନା କହୁଛନ୍ତି ତାଣ୍ଡବ ହେଇସାରିଲାଣି ଝିଅଟି ତା ପାଇଁ। କିଏ କହୁଛି ନାଇଁ, ସେ ଏମିତି କାଟିଛି, ଭଲ ଦେଖାଯାଉଛି। ତ ଆଉ ଜଣେ ଭାଇନା ଅଛନ୍ତି, ମୋ ଛାତି ଫାଟି ଯାଉଛି ସେ ଏମିତି ଚୁଟି କାଟିଛି। ତ ଜଣେ ଭାଇନା ଅଛନ୍ତି, ସେ କହୁଛନ୍ତି ମୋ ଛାତି କଣ ହେଇଯାଉଛି ସେ ଏମିତି ଚୁଟି କାଟିଛି ଦେଖିକି। ତ ଆଉ ବି ବହୁତ ଜଣ ଅଛନ୍ତି ଯୋଉମାନଙ୍କୁ ସେ ଚୁଟି କଟା ବି ଭଲ କ୍ୟୁଟ୍ ଦେଖାଯାଉଛି ନା, ମାନେ ଗୁଲୁ ଗୁଲିଆଟା ତ ଆଉ ସଫା ଗୁଲୁ।
ଆମେ ଯିବା, ଆମେ।
ତ ଚାଲନ୍ତୁ, ଛୁଆଙ୍କ କଥା ତ ସବୁ ବୁଝାବୁଝି ସରିଗଲା, ନିଜର ଇନଷ୍ଟାଗ୍ରାମ କାମ ବି ଶେଷ। ଶେଖର ସେଠି ଦେଖନ୍ତୁ ଦୋଳିରେ ଝୁଲୁଛି। ମୁଁ କହିଲି ରୋଷେଇ ଘରକୁ ଯାଇ କ'ଣ ଟିକେ ଅଛି ରୋଷେଇବାସ ସାରିଦେବି। ଲୁଗାପଟା ପୁରା ଭିଡ଼ି ଭାଡ଼ି ହେଇଛି ଅଣ୍ଟାରେ ଶାଢ଼ୀଟା। ମୁଁ କହିଲି ଆଉ ଟିକେ ଯାଉ ଖୋଲିବି। ତ ମୋତେ ଇନଷ୍ଟା ବୋଧେ ଆଉ ଗୋଟେ ବନେଇବାର ଅଛି, ବାକି ଏଇ ଶାଢ଼ୀରେ ବନେଇବି କି ଆଉ କୋଉଥିରେ ବନେଇବି ଜାଣିନି, ବାକି ଦେଖୁଛି କ'ଣ କରିବି। ତ ବହୁତ ଜଣ ଯେମିତି ପୁଣି ଖୋଜୁଥିଲେ ଲକିକି, କହିଲେ ଲକି କାହିଁ ଆସୁନି। ହେଇଠି ଦେଖନ୍ତୁ। ଆଜ୍ଞା, ଆସୁନା। ତ ଆସୁନି ଆସୁନି କହୁଥିଲା। ତ ଦେଖ ସମସ୍ତେ ଆସୁଛି, ବାକି ଏତେ ଆଉ ଆସୁନି। ଆଉ ଆସୁନି ମାନେ ସେମିତି କିଛି ପରିଶାନ ଅଛି, ମତଲବ ଘରେ ଟିକେ, ମାନେ ଆମ ଘରେ ଟିକେ ସମସ୍ତେ ତାପରେ ଟିକେ ରାଗିଛନ୍ତି। ଡାକିଲେ ମୁଁ ଯେତେବେଳେ ଡାକିବି ଲକି ଆସ, ଆସିବ, ଆଉ ନ ଡାକିବି ଆସିନଥିବ। ତ ବହୁତ ଟାଇମ୍ ପରେ ଆଜି ତାକୁ ଡାକିଲୁ ରଶ୍ମିତାର ମୋର, ବୋଲେ ଆସେ ଟିକେ ବୁଲିକି ଯିବୁ। ତ ଆସିଲା ବୁଲିକି ଯିବ ବୋଲି। ଆଉ ଆଗକୁ ଆଗକୁ କହ। ଦେଖୁନା ଟିକେ କଲିକମ କରି ଚୁଟି କୁଣ୍ଡେଇ ସବୁ।
ସେ ମୋର ବାହାରି ଯାଉଛି, ମୋର ଛୋଟ ଚୁଟି।
ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ହେଇଛି ଖଣ୍ଡେ ଟୋକି ହେଇଛି ଆମ ସାହିରେ, ଇଏ ଖଣ୍ଡେ ଟୋକି ହେଇଛି। ତ ସମସ୍ତେ ଲକିକି ଖୋଜୁଥିଲେ। ଲକି, କ'ଣ କହିବୁ କହ? ତତେ ସମସ୍ତେ କେତେ ମିସ୍ କରୁଛନ୍ତି। ତୁ ଗୋଟେ ମୋ ପାଖରେ ରହିଥିଲୁ, କେତେ ଭଲ ଥିଲୁ।
ଭଲ ଥିଲି ଆଉ ଖରାପ ହେଇଗଲି ଆଉ।
ଖରାପ ହେଇନି, ଭଲ ଅଛି ଯେ, କିନ୍ତୁ ଗୋଟେ ମାନ ଅଭିମାନ ଭିତରେ ଆମର ଚାଲିଛି। ଆକ୍ଚୁଆଲି ସତ କଥା କହି ମାନ ଅଭିମାନ ଭିତରେ ନା, ଲକି ମୋ ଭିତରେ ସେମିତି କିଛି ନାହିଁ, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି କଥାଟା ବହୁତ ସିରିୟସ୍ କରିଛନ୍ତି, ଆଉ ସେଥିପାଇଁକା କି ମୁଁ ଅଭିମାନରେ ଅଛି। ଆଉ ସିଏ କିନ୍ତୁ ଅଭିମାନୀ ନାହିଁ, ସିଏ ଅନେଇଛି କି ଭାଉଜ ମୋତେ କେବେ ସ୍ନେହ, ତାର ସେ ସ୍ନେହରେ ଡାକିବ, ସେ ପୁଣି ଆସିବ। ତ ମୁଁ ଡାକୁଛି, ବାକି ଏତେ ଡାକି ପାରୁନି, କାହିଁକିନା ଭାଇନା ମୋତେ ଟିକେ ରାଗାରାଗି କରୁଛନ୍ତି, ଆମର କ'ଣ ଦରକାର ଏସବୁ ଜିନିଷ। ତ କିନ୍ତୁ ମୁଁ ଯାହାକୁ ଥରେ ମୋ ହୃଦୟରେ ରଖିଦିଏ ନା, ତାକୁ କାଢ଼ିବାକୁ ବହୁତ କଷ୍ଟ ହୁଏ। ଆଉ ଲକି କାଲି ମୋ ହୃଦୟରେ ଥିଲା, ଆଜି ବି ଅଛି, ଆଜି ବି ଅଛି, ଭବିଷ୍ୟତକୁ ବି ରହିବ, ଏଇଟା ସତ। ଆଉ କେବେ ବି ସେ ମୋତେ ଆଜି ପର୍ଯ୍ୟନ୍ତ ଜବାବ ଦେଇନି। ହଁ, ଛୋଟ ଛୁଆ ବୁଦ୍ଧି, କେତେବେଳେ କ'ଣ କେଉଁଠି କ'ଣ କହିଦେଇଥିବ ସେଇଟା ଅଲଗା କଥା, କିନ୍ତୁ ତା ମୋ ଭିତରେ କେବେ ସେମିତି ନାହିଁ। ସିଏ, ମୁଁ, ରଶ୍ମିତା, ଆମ ତିନି ଜଣଙ୍କ ବଣ୍ଡିଙ୍ଗ ସବୁବେଳେ ଭଲ ଥିଲା। ଆଉ ବହୁତ ଜଣ ଭାବୁଥିବେ କି ହଁ, ଲକି ଘରୁ ଗଲା ପରେ ଲିଜାକୁ ଭଲ ଲାଗୁଥିବ ଯେ, ମୋତେ ଜମା ବି ଭଲ ଲାଗୁନି, କାହିଁକିନା ମୁଁ ତା ହାତରେ ବହୁତ ଥଟ୍ଟା ମଜା କରେ। ନଣନ୍ଦଟେ ପାଖରେ ରହିଲେ ଅବଭିୟସଲି ଭଲ ଲାଗିବ, ଥଟ୍ଟା ମଜା କରେ। ସିଏ ବି ଗାଁରେ ରହୁଛି, କିନ୍ତୁ ଏତେ ଟିକେ ଆମେ ଆଉ ମିଶୁନୁ, ଆଉ ବେଶୀ ବାହାରୁନି। ଆଉ ତାକୁ ଦେଖିଦବ ଘଇତା ତ ବାହାରୁନି। ତ ଆଉ କ'ଣ କହିବୁ କହ ସମସ୍ତଙ୍କୁ ଭିଡ଼ିଓ ଜରିଆରେ? ଆଗରୁ ତ ଭଲ କେମିତି ଅଛୁ ଲକି କହ?
ଭଲ ଅଛି ଆଉ।
ଆଉ ବାହାଘର କେବେ?
କାଲି ସକାଳେ।
ଲକି ବାହା ହବ, ପୁଣି ମୁଁ ବ୍ଲଗ୍ ବନେଇବିନି? ଲକି ବାହା ହଉ, ଲକି ବାହା ହଉ। ଲକି ଯଦି ତୁ ମୋତେ ନ ଡାକିବୁ, ତଥାପି ମୁଁ ଯାଇକି ବ୍ଲଗ୍ ବନେଇବି।
ଡାକିବିନି କେମିତି? ଡାକିବି ନା, ଯେତେ ଯାହା କହୁଛ ଡାକିବି।
ଆଚ୍ଛା, ଲିଜା ଭାଉଜ କଥା ତୋର ମନେ ପଡ଼େ କି ନାହିଁ?
ହଁ, ମନେ ପଡ଼େ, ବହୁତ ମନେ ପଡ଼େ, ବହୁତ ମନେ ପଡ଼େ।
କେବେ ଭାବିନୁ ଯାଇକି ମୁଁ ଲିଜା ଭାଉଜ ପାଖେ ପୁଣି ସେମିତି ରହନ୍ତି, ପୁଣି ଆମେ
ଭାବିଛି, କିନ୍ତୁ ଆସିପାରେନି ଆଉ।
କାହିଁକି?
ଘରକୁ ଆସିପାରେନି।
ଘରେ ମନା କରନ୍ତି?
ଘରେ ମନା କରନ୍ତି।
ହେଁ?
ମୁଁ ତ ଭୁଲ କରୁଛି, ଘରେ କାଇଁ ମନା କରିବେ?
କାହିଁ, ତୁ କ'ଣ ଭୁଲ କରୁଛୁ? କିଛି ଭୁଲ ନାହିଁ। ଆକ୍ଚୁଆଲି ସେମିତି ହୁଏ ଛୋଟ ଛୋଟ, ମାନେ ମୋ କହିବା କଥା କି ମାନେ ଆମେ ଏମିତି କିଛି କରିବାନି ଯୋଉଥିରେ କି ଆମକୁ ଲୋକମାନେ କିଛି କହିବା ପାଇଁ ସୁଯୋଗ ମିଳିବ। ତ ଲକି କାଣ୍ଡେଇ ତୁଣ୍ଡେଇ ଜମା ବି ନୁହେଁ, ଝଗଡ଼ା ଝାଟିଆଳେ ସେ ଜମା ବି ନୁହେଁ। ବାକି ବେଳେବେଳେ ସେ ବୁଝିପାରେନି କୋଉ ମଣିଷ ଭଲ, କୋଉ ମଣିଷ ଖରାପ, କୋଉଟା ଠିକ୍, କୋଉଟା ଭୁଲ। ତ ସବୁବେଳେ ମୁଁ ବୁଝାଏ। ଇଭେନ୍ ସେଇଠି ଥିଲାବେଳେ ତାକୁ ସବୁବେଳେ ମୁଁ ଠାକୁରଙ୍କ ଓଷା ଉପାସ କରାଏ। ସେ ବଡ଼େଇ ଖାଇ ସେ ଠାକୁରଙ୍କ ଓଷା ଉପାସ ବି ଛାଡ଼ି ଦେଇଛି। ଖାଇବ, ପେଟ ପୋଡ଼ିଗଲା, ଖାଇବ। ମଙ୍ଗଳବାର ଓଷା କରେଇଥିଲି। ମୁଁ କହିଲି ହନୁମାନଙ୍କର ଓଷା କରିବ ତ ମନ ତୋ ଦିହ, ତୁ ତ ଚୂଡ଼ାରେ ପାଣି ପଇଲା ଲେଖାଏ ଫୁଲିଛୁ, ତୋର ଗୋଟେ ଦିହ ଖରାପ ହେଇଯାଉଛି ଦିହ।
କରିବି, ଦେହ ଖରାପ ହେଇଗଲା।
ଏମିତି ହେଇକି ମୁଁ କହିଲି ହଉ ହଉ। ତ ବହୁତ ଜଣ ବି ଖୋଜୁଥିଲେ ଲକିକି, କହିଲେ କି ଲକି କାହିଁକି ଆସୁନି ବୋଲି। ତ ମୁଁ ସେମିତି କିଛି ରିଜିନ୍ ଦେଇନି, କାହିଁକି ନା କିଛି ତ ତାର ମୋ ଭିତରେ ନାହିଁ, କାହିଁ ଆସୁନି ବୋଲି ସେଇଟା ତ କହିପାରିବିନି। କିଛି ତ ରିଜିନ୍ ନାହିଁ। ମୁଁ କହିଲି ନାଇଁ, ତାକୁ ଡାକିବି, ଡାକିକି ମୁଁ କହିବି ଆସେ ଟିକେ, ସମସ୍ତେ ତୋତେ ଖୋଜୁଛନ୍ତି, ଦେଖିବି। ଆସୁଛି କିନ୍ତୁ ଏତେ ଆସୁନି, ଆଗରୁ ଯେମିତି ପୁରା ଲିଜା ମହାପାତ୍ରର ଝିଅ ହେଇକି ରହିଥିଲା, ସେମିତି ଆଉ ନାହିଁ।
ସେମିତି ଆଉ ନାହିଁ।
କି ହବନି?
ହବ ନା।
ହବ, ଚାହିଁଲେ ହବ। କିଏ ଚାହିଁଲେ ହବ?
ତମେ ଚାହିଁଲେ ହବ, ମୁଁ ଚାହିଁଲେ ହବ।
ଆଚ୍ଛା, ତୁ କାହିଁ ଚାହୁଁ, ତୁ ଚାହୁଁନୁ ନା କ'ଣ?
ମୁଁ ଚାହୁଁଛି ଆଉ।
ଆଉ କାହିଁ ପୁଣି ହଉନି କାହିଁକି?
ହଉନି କଣ ମୁଁ ଜାଣିନି।
ଆଉ ଯଦି ଆମ ପ୍ରେମ ସତ ହୋଇଥିବ, ଲକିଆ ଲେଖିଣି ଅନା, ଯଦି ଆମ ପ୍ରେମ ସତ ହୋଇଥିବ ପୁଣି ଦେଖା ହବ।
ଆର ଜନ୍ମରେ।
ନା, ରିଲ୍ସ ବନେଇଲା ବେଳେ।
ହଁ, ରିଲ୍ସ ବନେଇଲା ବେଳେ ଦେଖା ହବ।
ତ ମୁଁ ଲକି ସାଥ ସବୁବେଳେ ଅଛି। ସେ ବାହା ହେଲା ବେଳକୁ ମୁଁ ତାର ବାହା, ବହୁତ ଜଣ ପଚାରିଥିଲେ କି ଦିଦି, ଲକିର ବାହାଘର ଠିକ୍ ହେଇଗଲାଣି? ନାଇଁ ନାଇଁ, ସେମିତି କିଛି ଠିକ୍ ହେଇନି। ମୁଁ ତାକୁ ଏମିତି ଥଟ୍ଟା ମଜାରେ କୁହେ, ବାହାଘର ଫାହାଘର ସେମିତି ଠିକ୍ ହେଇନି, ଛୋଟ ଛୁଆ।
ଥଟ୍ଟା ମଜା ଥାଏ ନା।
ହଁ, ତାକୁ ଏବେ 17 ବର୍ଷ ଖଣ୍ଡେ ହେଇଛି, ବେଶୀ କିଛି ବୟସ ହେଇନି ଏବେ। ଏବେ କ'ଣ ଛୋଟ ଛୁଆ ବାହା, ମୁଁ ତ ସବୁବେଳେ ମନେକରେ ଏବେ ବାହାଘର ନାହିଁ, ଆଉ ଟିକେ ମ୍ୟାଚିଓର୍ଡ, ଆଉ ଟିକେ ବୁଦ୍ଧି ସୁଦ୍ଧି ହଉ, ବାହାସାହା ହବୁ, ଏବେ ନାହିଁ। ଏବେ ବି ତାର ବାହାଘର ଫାହାଘର କିଛି ଠିକ୍ ଠାକ୍ ହେଇନି। ବାକି ହେଲେ କ'ଣ ଆପଣମାନେ ଜାଣିବେନି କି? ଆପଣମାନେ ଅବଭିୟସଲି ଜାଣିବେ ଆଉ ବ୍ଲଗ୍ ବି ଦେଖିବେ, ତା ଗେରସ୍ତକୁ ବି ଆପଣମାନଙ୍କୁ ଦେଖେଇବି, ତ ତାର ହଜବେଣ୍ଡକୁ ବି ଆପଣମାନଙ୍କୁ ଦେଖେଇବି, ସବୁ ଜିନିଷ ଦେଖେଇବି। ଲକି କ'ଣ ଶାଢ଼ୀ ପିନ୍ଧିଛି ଦେଖେଇବି, ଲକି କ'ଣ ଜୁଏଲାରୀ ପିନ୍ଧିଛି ଦେଖେଇବି, ଆଉ ଭୋଜି କେମିତି ଲକି ଘର କ'ଣ ବନାଉଛନ୍ତି ଖାଇବା ପାଇଁ ସେଇଟା ବି ଦେଖେଇବି। ସବୁ କିଛି ଆପଣମାନେ ଦେଖିପାରିବେ। ବାକି ବଣ୍ଡିଙ୍ଗ ଅଛି, ଆଗକୁ ମଧ୍ୟ ସେଇଟା ରହିବ। ହୁଏତ ଏତେ ସିରିୟସ୍ ମାନେ ନେସ୍ ନାହିଁ ଆଉ ସେଇ ବଣ୍ଡିଙ୍ଗରେ, ବାକି ଚଳିବ ଯେଉଁ ସମ୍ପର୍କଟା ଅଛି। ତ ବାସ୍ ବହୁତ ଜଣ ବି ଅଛନ୍ତି ଯେଉଁମାନେ, ଲକିର ବି କିଛି ନିଜର ଲୋକ ଅଛନ୍ତି, ମୋର ବି କିଛି ନିଜର ଲୋକ ଅଛନ୍ତି, ଯେଉଁମାନେ କି ସାୟଦ ସବୁବେଳେ ଚାହୁଁଥିଲେ କି ହଁ, ଲକିର ମୋର ସେ ରିଲେସନଟା ଭାଙ୍ଗି ଯାଉ। କିନ୍ତୁ ଯେ ମୁଁ କହିଛି ସବୁବେଳେ ସମସ୍ତଙ୍କୁ କି ମୁଁ ଯେଉଁ ନ ଚାହିଁବି ସେଇ ସମ୍ପର୍କ କେବେ ଭାଙ୍ଗିବନି। ଏବେ ବି ଲକିର ମୋର ସେ ସମ୍ପର୍କ ଭାଙ୍ଗିନି। ହୁଏତ ଆମର ଦେଖା ସାକ୍ଷାତ ବନ୍ଦ ହେଇଯାଇଛି, ଆମେ ବେଶୀ ଆଉ ଏତେ ଆସା ଯିବା କରୁନୁ। ଲୁଚି ଲୁଚି କଥା ହଉ ତାର ମୋର, ଲୁଚି ଲୁଚି କଥା ହୁଏ। ଯେତେବେଳେ ଶୋଧିବାକୁ ଇଚ୍ଛା ହୁଏ କାହାକୁ, ତ ଲକିକି ଫୋନ୍ କରିକି ବହେ ଶୋଧେ। ଏବେ 8 ଦିନ ତଳେ ବହେ ଶୋଧିଛି, ଆପଣମାନେ କାନରେ ଶୁଣିପାରିବେନି, ରେକର୍ଡ଼ିଂ ବି କରିକି ରଖିକି ପରେ ଶୁଣିଲି। ମୁଁ କହିଲି ରଶ୍ମିତା ଦେଖ ମୁଁ କେମିତି ଶୋଧିଛି, କାରଣ ମୋତେ ମଜା ଉଠେଇବାକୁ ଭଲ ଲାଗେ। ଆଉ ଲକି ସହିତ ମୁଁ ସବୁ ମାନେ ବହୁତ ଥଟ୍ଟା ମଜା କରେ, ଯେମିତି ଆପଣମାନେ ସବୁ ବ୍ଲଗ୍ରେ ଦେଖିଛନ୍ତି। ଆଉ ସିଏ ଗଲାଠୁ ମୁଁ ଆପଣମାନେ ଦେଖିଥିବେ ମୋ ଥଟ୍ଟା ମଜା ଏତେ କମିଯାଇଛି। ତ ମୁଁ ଚାହେଁନି କି ମୋ ପାଇଁ ଲକି କିଛି ଶୁଣୁ, କି ସେ ବି ଚାହେଁନି କି ଲକି ପାଇଁ ମୁଁ କିଛି ଶୁଣେ। ତେଣୁ ଭଲ ପାଇବା ତ ହୃଦୟରେ ରହିଛି। ସେ ଗୋଟେ ପ୍ରେମିକ ପାଇଁ ହଉ, ଗୋଟେ ନଣନ୍ଦ ପାଇଁ ହଉ, ଗୋଟେ ଛୁଆ ପାଇଁ ହଉ, ସବୁକିଛି ତାର ମୋର ବଣ୍ଡିଙ୍ଗ ଏବେ ବି ଅଛି ଆଉ ଆଗକୁ ବି ରହିବ, ରହିବ, ଚାଲିଛି। ଆଉ ଏଇ ବଜାତୁଣି, ଏଇ ବଜାତୁଣି ଛାଡ଼ିକି ପଳେଇଲା ମୋତେ। ଆପଣମାନେ ଭାବିବେ ସେତେ ଯେମିତି କେତେ ଦୂର ଲକିର ଘର ଏଇଠି, ଆମେ ଗୋଟେ ଘର ଛାଡ଼ିଦେଲେ। ବାକି ଲାଗିକି ମୋତେ ସେ ଯେମିତି ମୋତେ ବହୁତ ଦୂରକୁ ଛାଡ଼ିକି
ଛାତ ଉପରେ ଦେଖୁଛି, ତମେ ନ ଦେଖିଲେ କଣ? ମୁଁ ତ ଡେଲି ଛାତ ଉପରେ ଦେଖୁଛି ଆଉ।
ଆଚ୍ଛା, ମୋତେ ସେ ଦେଖୁଛି, କିନ୍ତୁ ସତ କହିବି ମୁଁ ତାକୁ ଅନଉନି, ପୁରା ବିଗିଡ଼ି ଯାଇଛି, ମୁଁ ଅନଉନି। ମୁଁ ତୋତେ ଅନେଇବି ଏଥର, ହେଲା? ତୁ ମୋତେ ସେଇଠୁ ଫ୍ଲାଇଂ କିସ୍ ଦେବୁ, ମୁଁ ବି ତୋତେ ଏଇଠୁ ଫ୍ଲାଇଂ କିସ୍ ଦେବି। ତୁ ଆସିବୁ ବେଳେବେଳେ ବ୍ଲଗ୍ରେ ବି ମୋର ଆସିବୁ। ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି, ସମସ୍ତେ ଏତେ ଭଲ ପାଉଛନ୍ତି। ସମସ୍ତେ କହିଥିଲେ ଦିଦି ଲକି ବହୁତ ଭଲ ଝିଅ, ଆପଣ ତାକୁ ପୁଣି ପାଖକୁ ଆଣନ୍ତୁ, ଆପଣ ତାକୁ ରଖନ୍ତୁ, ଆମେ ତା ଭିଡ଼ିଓ ଦେଖିବୁ ସବୁବେଳେ ବ୍ଲଗ୍ରେ। ଆଉ ସିଏ ବି ନିଃସଙ୍କୋଚରେ କାହା କଥା ଶୁଣେନି, ଭାବେନି ଲୋକମାନେ କାଲି ଆମେ ଝଗଡ଼ା, ସମସ୍ତେ ଭାବୁଥିଲେ କି ଭାଉଜର ମୋର ଝଗଡ଼ା ହେଇଛି, ମୁଁ ଭାଉଜ ଘରକୁ ଆସୁନଥିଲି, ଆଜି ଯଦି ବ୍ଲଗ୍ରେ ଆସିବି ଲୋକମାନେ କ'ଣ କହିବେ। ସେ ସେଇ ସବୁ ଜିନିଷ କେବେ ବି କେୟାର କରେନି। ସେ ଯେତେବେଳେ ପାଏ ଆସେ, ଆଉ ଯେତେବେଳେ ପଚାରେ ଲକି ତୁ ବ୍ଲଗ୍ରେ ଆସିବୁ, ସାଙ୍ଗେ ସାଙ୍ଗେ ହଁ ଭାଉଜ, ମୁଁ ଭାଉଜ ବ୍ଲଗ୍ରେ ମୁଁ ଆସିବିନି।
ଆଗରୁ ତ ଆସୁଥିଲି, ଏବେ ଆସିଲେ ଅସୁବିଧା କୋଉଠି ରହିବ?
ହଁ, ସେଇଆ ତ ଆମେ କହୁଛୁ, ଆମେ ବି ସେଇଆ କହୁଛୁ ଡାର୍ଲିଂ। ଆଉ ଗୋଟେ ଫଟୋ ଉଠେଇଦେବା। ଆଉ କ'ଣ କହିବି ଆପଣମାନଙ୍କୁ? ତ ଚାଲନ୍ତୁ, ଲକିର ମୋର କିଛି ଗୋଟେ କାମ ଅଛି, କାମଟେ କରିଦେବୁ। ତ ଆସନ୍ତୁ ଟିକେ ବ୍ଲଗ୍ ଭିତରକୁ ବୁଲି ଯାଆନ୍ତୁ ଆପଣମାନେ। ଆପଣମାନେ ଭାବି ଦିଦି ଏତେ ସମୟ ହେଲାଣି କ'ଣ ବ୍ଲଗ୍ ବନ୍ଦ କରୁଛନ୍ତି। ତ ସେତିକି ଟାଇମ୍ରୁ ଲକି ଆସିବା ଟାଇମ୍ରୁ ମୁଁ ଟିକେ ବ୍ଲଗ୍ଟା ବନ୍ଦ ଥିଲା, ମତଲବ ମୋତେ ଟିକେ ଆଲମାରି ଫାଲମାରି ସଜାଡ଼ିବାର ଥିଲା, ତ ଟିକେ ଆଲମାରି ଫାଲମାରି ସଜାଡ଼ି ଦେଲି। ଆମ ଘରେ ଆଜି ସଣ୍ଡେ ଅଛି ନା, ଖାଲି ଘରଟା ପଡ଼ୁଛି ଉଠୁଛି। ମାନେ ବାବୁ ଅଛି, ବାବୁ ଯାହା କରିବ ସାହୁନ ତାକୁ ବାଦ କରିକି ସେଇଆ କରିବ। ତ ସେ ଛୁଆ ଖାଲି କାନ୍ଦୁଛି, ବାବୁ କାହିଁ ଏଠି ବସିଲା, ମୁଁ ସେଠି ବସିବି, ବାବୁ କାହିଁ ଏଇନା ଖାଇଲା, ମୁଁ ଖାଇବି, ବାବୁ ଏଇଟା କାହିଁ ଧଇଲା, ମୁଁ ଧରିବି, ବାବୁ ସେ ଫଟୋରେ କାହିଁ, ମାନେ ସେ ମାନେ ଏତେ ବାଦ କରୁଛି ଆଉ କୁହନ୍ତୁନି। ତ ଜାଣିଥିବେ ଭାଇ ଭଉଣୀ ମାନେ, ଭାଇ ସେମିତି ହୁଅନ୍ତି। ତ ରଶ୍ମିତା ସେ ଘରେ ପକେଇ ଉଠେଇ ତାକୁ ଚିଲଉଛି।
ଆରେ ବାବୁ, ସେ କାହିଁ କାନ୍ଦୁଛି? କଣ ଯେ ସେ ଭାତ ଦଉ ତ ଭୋକ ହେଲାଣି। ତାକୁ ଦଉ, ନହେଲେ ମୁଁ ଖୁଆଇଦେବି। ଆଣେ, ଆ ଖାଇବୁ? ଆ ମୁଁ ଖୁଆଇଦେବି। କି ମୁହଁ, ଇସି! ଆ ମୁଁ ଖୁଆଇଦେବି, ବା ଖୁଆଇଦେବି। ଆ, ଚିକେନ ହେଇଛି, ଭାତ ଖାଇବ ଯୋଡ଼େ।
ରୁଟି ଖାଇଛି, ସବୁ ଭାତ ଖାଇବା।
ରୁଟି ଖାଇ ଖାଇବା? ରୁଟି ତାକୁ କିଏ ଦେଲା?
କହିଲା ଖାଇବ ଟିକେ।
ଆ ଭାଇ ସାଙ୍ଗେ ଖାଇବୁ? ଆ ଆଉ କଣ କହୁଛୁ? ମୋ ପାଖକୁ ଯିବୁ? ଆ ଆ, ଚିକେନ ଖାଇବୁ? ହଁ, ହଉ ଚାଲେ। ଆ ଆଉ କାହା ସାଙ୍ଗେ ମୁଁ ଖୋଜିବା। ଚିକେନ ଖାଇବ ତ? ଚିକେନ ଏଇ ଗୋଟେ କଥା। ଆସେ ଆ ବାବୁ, ଏଟା ଖୁଆଉନୁ ସାଙ୍ଗେ, ଗୋଟେ ବଡ ଭାଇଟେ ହେଇଛୁ।
ଘାଣ୍ଟି ଘୁଟି ଖାଇବା।
ଆ ହଉ, ମୁଁ ଖୁଆଇଦେବି ତାକୁ, ଦେ। ଚିକେନ ଖାଇବୁ? କା ବାବୁ ସାଙ୍ଗେ ଖାଇବୁ? ଆଉ ଅଲଗା ଖାଇବୁ? ଆଉ ବୋଉ ଖୁଆଇଦେବ? ହଉ ଯା। କା ସାଙ୍ଗେ ଲାଇଟଟା ମାନ ଟିକେ, ଲାଇଟଟା ଟିକେ ମାରିଦେବି। ତାକୁ ଭୋକ ହେଲାଣି, ସେ ଚିକେନ ଖାଇବା। ଚିକେନ ଆଜି ହେଇଛି ନା, ତାକୁ ଟିକେ ଇଚ୍ଛା ଲାଗୁଛି ଖାଇବା ପାଇଁ। ଆଉ ହଁ, ଚିକେନ ହେଇଛି। କହୁଛି କହୁଛି ଅନୁନୁ ଏ କହିଲା, ତା ମାମା ପାଟି କରୁଛି ଆସିଗଲେ ମତେ କହୁଛି ହେଇ କହିଲା।
ବୋତଲ ଗୋଟେ ପାଇ ଝାଳି ହଉଛି।
ଏ ମା, ତା ମାଛ କଳି କରୁଛି ହଉଛି ନା। ସାରୁ ମୁଣ୍ଡା ହେଇକି ଆଇଛି ଆଜି। କୁକୁର ଛୁଆଟା ମୋର, ମୋର ମିଲେଇ ଛୁଆ କି ମୋର କୁକୁର ଛୁଆ। ଏଇ ସୁନ୍ଦରୀ ତରୁଣୀ ଆଜି କିଏ ଆମ ଘରେ? ଆପଣମାନେ ନିହାତି କନଫ୍ୟୁଜ ହଉଥିବେ ନା, ଏ ସୁନ୍ଦରୀ ତରୁଣୀ କିଏ? ତା ଫେସ୍ ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ରିଭିଲ୍ କରିବି। ଓ ସ୍ୱର୍ଗର ଅପ୍ସରୀ ମୃଗ ନୟନା ଜନର ଯୋଚନା। ଟିକେ ଇଆଡ଼େ ଅନେଇବ କି ମ୍ୟାଡାମ? ଦେଖିଲେ ଦେଖୁଛି ତତେ। ଏବେ ଟ୍ରେଣ୍ଡିଂ ଚାଲିଛି ଯୋଉ ଦେଖୁଛୁ, ଡେଉଁଛି ଖାଲି ଫକ ଫକ ସବୁ। ବାଉ ରିକି, ମସ୍ତ ଦେଖାଯାଉଛି ଲୋ।
ମତେ ଲାଗୁଛି ଖସି ପଡିବି, ମୁଁ ପଡିଛି।
ତୁ ପ୍ୟାଣ୍ଟରେ ପିନ୍ଧିଛୁ ଆଉ କଣ? ହାଇ, ସରମରେ ମରିଯିବି କି ବହୁତ ବଢିଆ ଦେଖାଯାଉଛି, ବଢିଆ ଲାଗେ। ତ ଦେଖନ୍ତୁ, ରିକି ମୁଁ ସଜେଇ ଦେଇଛି, ବଢିଆ ଦେଖାଯାଉଛି ନା? ପ୍ରସ୍ତାବ ପାଠରେ ଓ ବଢିଆ ଲାଗୁଛି। ଆକ୍ଚୁଆଲି ଏମିତି ବ୍ଲାଉଜ ଗୁଡ଼ା ଆପଣ ଯଦି ତିଆରି କରିବେ ତ ସମସ୍ତେ ବି ପିନ୍ଧିପାରିବେ, ପତଲା ପିନ୍ଧିପାରିବେ, ମୋଟା ଲୋକ ବି ପିନ୍ଧିପାରିବେ ଆରାମସେ। ତ ସେଥିପାଇଁକା ମୋ ବ୍ଲାଉଜ ଗୁଡ଼ା ଏମାନଙ୍କୁ ସମସ୍ତଙ୍କୁ ହୁଏ ଆଡ଼ଜଷ୍ଟ ହେଇଯାଏ ଭଲସେ। ଦେଖି ମସ୍ତ ଦେଖାଯାଉଛି। हाय, किसी की नजर न लगे तुझे। आ ବନା। ତ ଫାଇନାଲି ନଣନ୍ଦ ଭାଉଜଙ୍କର ବହୁତ ଟାଇମ୍ ପରିଶ୍ରମ ପରେ ତାର ଇନଷ୍ଟା ଫଟୋ ଯାହା ଉଠିବାର ଉଠିଗଲା। ଆଉ ଦେଖନ୍ତୁ ତାର ଲୁକ୍ଟା ବହୁତ ହି ସୁନ୍ଦର ଦେଖାଯାଉଛି ନା? ମୁଁ ତାକୁ ପିନ୍ଧେଇ ଦେଇଛି। କ'ଣ କହିବୁ କହ?
ଓଡ଼ିଆ ତ କହୁଛି ଆଉ।
ଏଇଟା ଭାରି ଡିପ୍ଲୋମାଟିକ୍। ଦେଖନ୍ତୁ, ସେ ମୋ ଆଗରେ ଏତେ ଛୋଟଟା ହେଇଥିଲା, ଏବେ ଦେଖନ୍ତୁ ମୁଁ ବାହା ହେଇକି ଆସିକି ବୁଢୀ ହେଲିନି, ସେ ମୋ ଉପରେ ବାହା ହେଲାଣି ଡେଙ୍ଗା ହେଇକି। ଆଉ ଗୋଟେ ଏଠି ତାମାନେ ଦି ପରେ ଆଜି ଶୋଇନୁ, ଏମିତି ଏଇ ପାଲା ବସିକି କରୁଛୁ। ଦେଇ ପାପା ଦେଇ ଗାଲୁକୁ ମୋର। ଏମିତି ପାପା ଦେଲେ ମୁଁ ମରିଯିବି। ରିକି, ରିକି, ମୋ ପୁଅ ହେଇଯାଆନ୍ତି କି ତୋ ପାପା ଖାଆନ୍ତି। ଆ ଏମିତି ପାପା ଦଉ ହେଲା। ଆଉ ତତେ ଗୋଟେ ଦିଦି।
ଏ ଆସ।
କିସ୍ ଦଉନୁ। ଦେ ଦେ ଦେଲ ଦେଲ, ଆଉ କାହିଁ ମାଗଣାରେ ଛାଡ଼ିବି? କାହାକୁ ଭଲ ପାଇବା ମିଳୁଛି। ତ ଚାଲନ୍ତୁ, ଆମେ ଆସୁନୁ ଖାଇବା। ରିକି, ସୁଲି ନାନୀ ହବୁ।
ଯାଉନି, ଅଣ୍ଟା ନାହିଁ।
ମଲି ଢପ।
ସୁଲି ନାନୀ ହବ, ଅଣ୍ଟା ନାହିଁ ମୋର।
ଆଜିକାଲି ତ ଏମିତି ଅଣ୍ଡା ବେଶୀ ଡିମାଣ୍ଡ। ଆଉ ଆଜିକାଲି ଆଉ କ'ଣ କେହି ମୋଟା ହେବାକୁ ଚାହୁଁଛନ୍ତି? ସମସ୍ତେ ପତଲା ହେବାକୁ ଚାହୁଁଛନ୍ତି। ଆଉ ରିକି ଆଜି ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଗଡ୍ ବ୍ଲେସ୍ you. ସବୁବେଳେ ଏମିତି ଜଳୁଥା ଆଉ ଅନ୍ୟମାନଙ୍କୁ ଜଳଉଥା। ତ ମୁଗ ଡାଲି ତରକାରୀ ହେଇଥିଲା ଆମର ଆଜି, ସୋୟାବିନ୍ ଆଳୁ ତରକାରୀ, ଚିକେନ ହେଇଥିଲା ପିଲାଙ୍କ ପାଇଁ। ଖାଇଦେବା। ରଶ୍ମିତା କହୁଛି, ନାନୀ, ମୋର ଟିକେ ସେମିତି ଖୋସା ବନେଇଦେବ। କାଲି ବନେଇଦେବି ତୋର, କାଲି ବନେଇଦେବି, ଇନଷ୍ଟା ବନେଇବି ହେଲା। ତାହେଲେ ବାବୁ ସ୍କୁଲ ପଳେଇଥିବ, ଏତେ କାମ ନଥିବ।